ପାଣି ଫୋଟକା ଭଳି ମିଳେଇଗଲା ବିବାହର ଖୁସି। ମେହେନ୍ଦି ଲିଭିନଥିଲା, ମୃତ୍ୟୁ ଡାକିନେଲା। ବନ୍ଧୁଙ୍କ ଗିଫ୍ଟ ଖୋଲୁ ଖୋଲୁ ହେଲା ବିସ୍ଫୋରଣ। ଘଟଣାସ୍ଥଳରେ ପ୍ରାଣ ହରାଇଲେ ନବବିବାହିତ। ଉପହାର ଖୋଲୁ ଖୋଲୁ ହେଲା ସାଂଘାତିକ ବିସ୍ଫୋରଣ। ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଲେ ନବବିବାହିତ। ଗୁରୁତର ଅବସ୍ଥାରେ ଚିକିତ୍ସା ବେଳେ ମେଡିକାଲରେ ଆଖି ବୁଜିଲେ ଭାଇ। ଆଉ ଏବେ ବି ଡାକ୍ତରଖାନାରେ ଜୀବନ ସହ ସଂଘର୍ଷ କରୁଛନ୍ତି ୪ ସମ୍ପର୍କୀୟ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ମାଓ ପ୍ରବଣ ଛତିଶଗଡ଼ କେବର୍ଦ୍ଧା ଜିଲ୍ଲାର ଚମାରି ଗାଁରେ। ଗାଁର 22 ବର୍ଷୀୟ ହେମେନ୍ଦ୍ର ମେରାୱୀଙ୍କର ଏପ୍ରିଲ 1ରେ ବାହାଘର ହୋଇଥିଲା। ସୋମବାର ଦିନ ଘର ଭିତରେ ସମସ୍ତେ ହସଖୁସିରେ ଏକାଠି ହୋଇ ଗିଫ୍ଟ ପକେଟ ଖୋଲୁଥିଲେ। ବନ୍ଧୁ ଦେଇଥିବା ହୋମ୍ ଥିଏଟର ପ୍ୟାକେଟ ଖୋଲି ସୁଇଚ୍ ଅନ୍ କରିବା କ୍ଷଣି ବଡ଼ ଧରଣର ବିସ୍ଫୋରଣ ହେଲା। ଏଥିରେ ହେମେନ୍ଦ୍ରଙ୍କର ସେହିଠାରେ ହିଁ ମୃତ୍ୟୁ ହୋଇଥିଲା। ପାଖରେ ଥିବା ଭାଇଙ୍କ ସମେତ ଆଉ 4 ଜଣ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ନିକଟରେ ଥିବା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ବିସ୍ଫୋରଣରେ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଘଟଣା ପରେ ପୋଲିସ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଯଦିଓ ବିସ୍ଫୋରଣର ପ୍ରକୃତ କାରଣ ଜଣାପଡୁନି, ତେବେ ତଦନ୍ତ ବେଳେ ଅନ୍ୟ କୌଣସି ପ୍ରକାର ବିସ୍ଫୋରକ ସାମଗ୍ରୀ ମିଳିନାହିଁ। ତେବେ ଠିକ୍ ଏହିଭଳି ବିସ୍ଫୋରଣ ହୋଇଥିଲା ବଲାଙ୍ଗୀରରେ। 2018 ଫେବୃଆରୀରେ ପାଟନାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣରେ ନବବିବାହିତଙ୍କର ମୃତ୍ୟୁ ହୋଇଥିଲା। Bureau report, Odisha Reporter.